ଭଞ୍ଜନଗରରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର, ଗଞ୍ଜାମ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ସମୁଦାୟ 218ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଜିର ଏହି ଅଭିଯୋଗ ମଧ୍ୟରେ ବ୍ୟକ୍ତିଗତ ଅଭିଯୋଗ 174ଟି ଥିବାବେଳେ ଗ୍ରାମୀଣ ଅଭିଯୋଗ 8ଟି ଥିଲା। ଜିଲ୍ଲାପାଳ ତ୍ୱରିତ 8ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଅଭିଯୋଗଗୁଡ଼ିକ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଜାଗା ଆବଣ୍ଟନ ଉପରେ ମୁଖ୍ୟତଃ ଥିଲା। ଆଦିବାସୀମାନଙ୍କ ଜଙ୍ଗଲ ଜମିପଟ୍ଟା ସକାଶେ ସୋରଡ଼ା ବ୍ଲକ ଅଞ୍ଚଳରୁ ଅଭିଯୋଗ ଆସିଥିଲା। ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣା କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ଦେ, ଭଞ୍ଜନଗର ଡେପୁଟି କଲେକ୍ଟର ସୁମନ ଘୋଷ, ବେଲକୁଣ୍ଠା ତହସିଲଦାର ଶ୍ରୀ କଳାକୃଷ୍ଣ ପ୍ରଧାନ, ଭଞ୍ଜନଗର ତହସିଲଦାର ଶ୍ରୀ ଅବିନାଶ ମହାର, ଭଞ୍ଜନଗର ବିଡିଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଉକ୍ତ ବିଭାଗ ଏସ୍ଡିଓ ଭଞ୍ଜନଗର ଶ୍ରୀ ପ୍ରତାପ ନାୟକ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଭଞ୍ଜନଗର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡା, ଭଞ୍ଜନଗର ସହାୟକ ଜିଲ୍ଲାପାଳ ଶ୍ରୀ ରାମକୃଷ୍ଣ ମହାପାତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡା, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସ୍ସିଓ ଶବର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ।
ମୋ ପିଲାକୁ ପଇସା ମିଳୁନି, 10 ମାସ ହେଲା ବନ୍ଦ ହେଇଗଲାଣି।
କ'ଣ ହେଇଛି ପିଲାର?
ପିଲାର ସାର୍ଟିଫିକେଟ୍ କ'ଣ ହେଉଛି ମୁଁ ସାର୍ ଜାଣିପାରୁନି। ମୁଁ ବ୍ରହ୍ମପୁର ନେଲିଣି, ଏଇଠିକି ଦୁଇଥର ଆଣିଲିଣି। ଆଉ ମୋର କିଏ ରୋଜଗାର କରିବାକୁ ନାହିଁ, ମୁଁ ନେଇପାରିବିନି।
ଏ ବିଷୟ ନେଇକି ଆପଣ ଜଣେଇଥିଲେ ଉପଜିଲ୍ଲାପାଳଙ୍କୁ?
ସାର୍ ଆସିଥିଲି ତ ଗୋଟେ ଥର ଏଇଠି।
ସାର୍ କ'ଣ କହିଲେ?
ସାର୍ଙ୍କୁ ଥିଲେ ଭେଟିନି, ଆଙ୍କ ନା ମନା କରିଦେଲେ ତମର ହେବନି ବୋଲି କରିବାକୁ ପଳେଇଲି।
କୋଉମାନେ ମନା କଲେ?
ସେ ଲୋକମାନେ କହିଲେ ତମେ ତ ଅନଲାଇନରେ ଛାଡ଼ିନ, ତମର ହେବନି।
ଓ, ଜିଲ୍ଲାପାଳ କାର୍ଯ୍ୟ ଯେଉଁମାନେ ଅଛନ୍ତି ସେମାନେ ମନା କଲେ?
ସେମାନେ କହିଲେ। ଆଉ ସାର୍ ଏବେ ତ ଆଉ ଥରେ ଅନଲାଇନରେ ଛାଡ଼ିଲି, ଆସିଲି, ତମ ଇଚ୍ଛା ଆଉ ତମେ କ'ଣ କରିବ ଆଉ।
ବର୍ତ୍ତମାନ ସାର୍ଙ୍କୁ ମିଶିଲେଣି ଆପଣ?
ହଁ, ସେଇଠିକି ଯାଇଥିଲୁ ସାର୍।
ହଁ, ସାର୍ କ'ଣ କହିଲେ?
ସାର୍ କହିଲେ ଇଏକୁ ଯାଅ, ମେଡ଼ିକାଲକୁ ଯାଅ, ଚେକଅପ୍ ଇଏ ଆଉ ଥରେ ଆସିକିରି ମୋ ଥିଲେ ମିଶିବ।
ଆଉ ମେଡ଼ିକାଲ ଅଫିସର କାହାକୁ ଭେଟିଲେ?
ନା ସାର୍, ସେ ଭେଟିନି। ଭେଟିବାକୁ ତ ପଠେଇଛନ୍ତି, ଭେଟିବୁ ଆଉ।
ଆପଣ ଆଉ ପରିବାରରେ କିଏ କିଏ ଅଛନ୍ତି?
ଆଉ କିଏ ନାହିଁ ସାର୍, ଇଏ ଗୋଟେ ଆଉ ଝିଅଟେ, ଆଉ ଗୋଟେ ଛୋଟିଆ ବାବୁଟେ, ସେ ଯେ ବାହାରେ ଅଛି। ବାର।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।